ପ୍ରସିଦ୍ଧ ଶୈବପୀଠ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କଠାରେ ଜଳଲାଗି ପାଇଁ କପିଳାସ ଯାତ୍ରା କରୁଛନ୍ତି କାଉଡ଼ିଆ। ଦ୍ୱିତୀୟ ସୋମବାର କାଉଡ଼ିଆମାନେ ଶୃଙ୍ଖଳିତ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷର ମଳମାସ ପଡୁଥିବାରୁ ତିନିଟି ସୋମବାରରେ ମନ୍ଦିରମାନଙ୍କରେ କାଉଡ଼ିଆମାନେ ଜଳଲାଗି କରିବେ ବୋଲି ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଯାହାକି ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠକୁ ହଜାର ହଜାର କାଉଡ଼ିଆ ଯାହାକି ଜିଲ୍ଲା ଏବଂ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଜଳଲାଗି ପାଇଁ ଆସୁଛନ୍ତି। ତେବେ ସେମାନଙ୍କ ସହିତ ସିଧା ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ତାଙ୍କର ବିଶ୍ୱାସ ରହିଛି ଏବଂ ଶ୍ରାବଣ ମାସରେ ଯେଉଁ ପାଣି ଜଳଲାଗି କରନ୍ତି କ'ଣ ବିଶ୍ୱାସ ରହିଛି ବାବାଙ୍କ ପାଖରେ।
ପାଖରେ ପାଣି ଲାଗିଗଲେ ଆମ ବିଶ୍ୱାସ ଯେ ମନସ୍କାମନା ପୂରଣ ହେବ, ସେଥିପାଇଁ ଆମେ ଆସିଛୁ ଏତେ ବାଟରୁ। ଆଶା କରୁଛୁ ଭଲରେ ଭଲରେ ପହଞ୍ଚିଯିବୁ।
ତ ଟିକେ ପଚାରିବା, ଆଉ କିଛି କାଉଡ଼ିଆ ଭକ୍ତ ଅଛନ୍ତି। କେତେ ବର୍ଷ ହେଲା ପାଣି ନେଲେଣି, କ'ଣ କହିବେ?
ମୋର 4 ବର୍ଷ ହେଲାଣି।
କୋଉଠୁ ଆସିଛନ୍ତି?
ଆସିଛୁ ରାସୋଳରୁ।
ରାସୋଳ।
ଆଜ୍ଞା।
ତ କ'ଣ କେମିତି ନିଷ୍ଠାର ସହିତ କ'ଣ କେମିତି ଏ ମାସ ଯାକ କରନ୍ତି ଆଉ କ'ଣ କେମିତି ପାଣି ନିଅନ୍ତି?
ମୁଁ ଜାଣିନି ସେମାନଙ୍କ।
ମୋ ନାଁ ପିଣ୍ଟୁ ନାୟକ ଆଉ ମୁଁ ଆସିଛି 4 ବର୍ଷ ହେଲାଣି ପାଣି ଢାଳିଲିଣି। ଆମ ଘର ସେଇ ବିରାଡ଼ିଆରେ। ଆଉ ଆମେ ତ ଠାକୁରଙ୍କୁ ବହୁତ ବିଶ୍ୱାସ ରଖୁଛୁ, ସେଥିପାଇଁ ରବିବାର ପାଣି ଉଠେଇ ସୋମବାର ପାଣି ଢାଳୁଛୁ। କିନ୍ତୁ ଏଇପାଳି କ'ଣ ଶୁଣୁଛୁ ଯେ ପାଣି ମଳ ମାସ ଯୋଗୁଁ କ'ଣ ବନ୍ଦ ଅଛି ମନ୍ଦିର, 3 ପାଳି ଯିବା ପାଇଁ କହିଛନ୍ତି। ଆଉ ଏପାଳି ଆଜ୍ଞା ସୋମବାର ଢାଳିବା ପାଇଁ କ'ଣ ମନା କରୁଛନ୍ତି, ସେଥିପାଇଁ ଆମେ ଭାବି ଭାବି ଯାଉଛୁ ଆଉ କ'ଣ ହବ।
ମୋ ନାଁ ପୂଜା ନାୟକ, ମୋ ଘର ବିରାଡ଼ିଆ।
କେତେ ବର୍ଷ ହେଲା ପାଣି ନେଲାଣି?
3 ବର୍ଷ ହେଲାଣି।
କ'ଣ କହିବ, ଏ ପାଣି ନେଲେ କ'ଣ କେମିତି ଆନନ୍ଦ ଲାଗୁଛି, ଠାକୁରଙ୍କ ପାଖରେ କ'ଣ ବିଶ୍ୱାସ ରହିଛି?
ମୋ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେଥିପାଇଁ ମୁଁ 3 ବର୍ଷ ହେଲାଣି ପାଣି ନେଇକି ଯାଉଛି। କଲେକ୍ଟର କ'ଣ କହିଛନ୍ତି ତ ରବିବାରେ ପାଣି ବୁଡ଼େଇଲେ ସୋମବାର ଢାଳିବା ମନା,